ସ୍ଥାନୀୟ ପ୍ରେମନଗର ରାସ୍ତାରେ ଥିବା ସିଟି ହାଇସ୍କୁଲ ଖେଳ ପଡ଼ିଆ ସମ୍ପତ୍ତି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି। ଫଳରେ ସିଟି ହାଇସ୍କୁଲର ବିଦ୍ୟାର୍ଥୀମାନେ ସେଠାରେ ଖେଳକୁଦ କରିବାରେ ବାଧା ଉପୁଜୁଛି। ଗତ 2019 ମସିହାରୁ ଖେଳ ପଡ଼ିଆଟି ଏଭଳି ଅବ୍ୟବହୃତ ଅବସ୍ଥାରେ ରହିଥିବା ପ୍ରଧାନ ଶିକ୍ଷକ ଶ୍ରୀ ପନ୍ନଗ ଭୂଷଣ ମାଝୀ ସ୍ୱସ୍ତିକ ଟିଭିକୁ ଏକ ସାକ୍ଷାତକାରରେ କହିଛନ୍ତି। ଖେଳ ପଡ଼ିଆରେ ଅନାବନା ଘାସଲତା ଉଠିଥିବାରୁ ସେଠାରେ ଗାଈଗୋରୁଙ୍କ ଚରାଭୂମି ପାଲଟିଥିବା ଦେଖିବାକୁ ମିଳିଛି। ଏହି ଖେଳ ପଡ଼ିଆରେ ସରକାରଙ୍କ ତରଫରୁ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ଯୋଜନା ରହିଥିବା ମ୍ୟୁନିସିପାଲିଟି କମିଶନର ସ୍କୁଲକୁ ଅବଗତ କରାଇଛନ୍ତି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି।
ମୁଁ ପନ୍ନଗ ଭୂଷଣ ମାଝୀ, ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷକ। ଆମର ଖେଳ ପଡ଼ିଆଟି ବହୁ ଦିନରୁ ରହିଛି, କିନ୍ତୁ ଖେଳ ପଡ଼ିଆଟି 2019 ମସିହାରୁ ସେଇଟା ଅବ୍ୟବହୃତ ଅବସ୍ଥାରେ ଅଛି। ମୁଁ ଗତ ଆମର ଯେଉଁ ବଳରାମ ବନ୍ଦର ସାର୍ ଥିଲେ ବିଏମ୍ସି କମିଶନର, ତାଙ୍କ ସହିତ ସାକ୍ଷାତ କରିଥିଲି। ସେ କହିଥିଲେ ଏଇଟା ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବ, ତେଣୁକରି ମାଟି ଭର୍ତ୍ତି କରିକି ସେଟାକୁ କରାଯିବ। କିନ୍ତୁ ସାର୍ ତ ଟ୍ରାନ୍ସଫର୍ ହେଇଗଲେ। ତା ପରବର୍ତ୍ତୀ ସମୟରେ ଦେଖିଲି ଯେ ଏଇଠି ସବୁ ଆବର୍ଜନା ଭର୍ତ୍ତି ହେଇକିରି ଅଛି। ବର୍ତ୍ତମାନ ଯେଉଁ କମିଶନର ସାର୍ ଆସିଥିଲେ, ତାଙ୍କ ସାର୍ଙ୍କୁ ପଚାରିଲି। ପଚାରିବାରୁ ସିଏ କହିଲେ ଠିକ୍ ଅଛି, ଆଉ ଆସନ୍ତା 5-7 ଦିନ ଭିତରେ ଆମେ ସେଗୁଡ଼ାକୁ ଜେସିବି ଲଗେଇକି ସମତୁଲ କରିବୁ ଏବଂ ମୋରମ ପକେଇକିରି ସମତୁଲ କରିବୁ ଏବଂ ଆପଣଙ୍କର ପିଲାଙ୍କର ଖେଳିବା ପାଇଁ ସୁବିଧା ସୁଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ତେବେ ସ୍ପୋର୍ଟସ କମ୍ପ୍ଲେକ୍ସ କେବେ ପ୍ରତିଷ୍ଠା ହେବ, ତାର ନିର୍ଦ୍ଦିଷ୍ଟ ସୂଚନା କାହା ପାଖରେ ନାହିଁ। ଦୀର୍ଘ 4 ବର୍ଷ ହେଲା ସ୍କୁଲର ବିଦ୍ୟାର୍ଥୀମାନେ ଖେଳକୁଦରୁ ବଞ୍ଚିତ ହୋଇଥିବା କହିଛନ୍ତି।
ପଚରାନ୍ତୁ।
ତମ ନାଁ?
ମୋ ନାମ ଋତୁନ୍ଦର ଷଡ଼ଙ୍ଗୀ, ଦଶମ ଶ୍ରେଣୀ ଖ୍ରୀଷ୍ଟିୟ ଶିକ୍ଷା ସ୍କୁଲର ଛାତ୍ର। ଆମର ଏଇଠି ଯେଉଁ ଆମ ଖେଳର ଶାରୀରିକ ପିରିୟଡ଼ ଅଛି, ଶାରୀରିକ ପିରିୟଡ଼ରେ ଆମ ସ୍କୁଲ ବହୁତ ଅଳିଆ। ଆମ ସ୍କୁଲର ଛୋଟ ଆସେମ୍ବଲି ଅଛି, ସେଇ ହଲ୍ରେ ଆମେ ଆଉଟଡୋର୍ ଇନଡୋର୍ ଖେଳିପାରୁଛୁ। ଆମ ସ୍କୁଲ ପାଖ ପଡ଼ିଆରେ ଯେଉଁ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ବହୁତ ଆବର୍ଜନା, ଅଳିଆ ଆବର୍ଜନା ପରି ଅପରିଷ୍କୃତ ହେଇଯାଇଛି। ସେଇ ପଡ଼ିଆ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇ ଦେଇଛୁ। ସେ ଜଣାଇବା ସତ୍ତ୍ୱେ ବି ଆମେ 3-4 ବର୍ଷ ହେଲା ଆମେ ସେ ପଡ଼ିଆରେ ଖେଳିପାରୁନୁ। ଏତିକି ଆମର ସେଥିପାଇଁ ଆମର ଖେଳ ପିରିୟଡ଼ଟା ନଷ୍ଟ ହେଇଯାଉଛି।
ଅପରପକ୍ଷରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶାରୀରିକ ବିକାଶ ପାଇଁ ସ୍ଥୂଳ ସ୍ତରରେ କ୍ରୀଡ଼ାକୁ ଅଗ୍ରାଧିକାର ଦେଉଥିବା ବେଳେ ବ୍ରହ୍ମପୁର ସହରର ପୁରାତନ ଶିକ୍ଷାନୁଷ୍ଠାନ ପ୍ରତି ଗୁରୁତ୍ୱ ନ ଦିଆଯିବା କ୍ଷୋଭର ବିଷୟ ପାଲଟିଛି।
ହଁ, ତମେ କୋଉଠି ଖେଳା ଖେଳି କରୁଛ?
ସାର୍, ମୁଁ ସିଟି ସ୍କୁଲର ଛାତ୍ର, ନନ୍ଦନନ୍ଦନ ପ୍ରଧାନ, ଦଶମ ଶ୍ରେଣୀର ଛାତ୍ର। ଆମ ସ୍କୁଲର ଗୋଟିଏ ବଡ଼ ପଡ଼ିଆଟି ଅଛି, ଖେଳ ପଡ଼ିଆଟି, କିନ୍ତୁ ସେଇଠି ଆବର୍ଜନାରେ ପରିପୂର୍ଣ୍ଣ ହୋଇକି ଅଛି, ଯାହାଫଳରେ ଆମେ ସେଇଠି ଆଉ କିଛି ଖେଳିପାରୁନୁ। ଆମ ବିଦ୍ୟାଳୟରେ ଯେଉଁଠି ଆସେମ୍ବଲି ହଲ୍ ଅଛି, ସେଇଠି ହିଁ ଆମେ ଆମର ଖେଳ ପିରିୟଡ଼ଟା ଯାହା ଇନଡୋର୍ ଗେମ୍ କି ଆଉଟଡୋର୍ ଗେମ୍ ତାହା ସେଇଠି ଟିକେ ଟିକେ ଖେଳିପାରୁଛୁ।
ସରକାର ସ୍ମାର୍ଟ କ୍ଲାସ୍ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାରୁ ବଞ୍ଚିତ କରାଯିବା ଘଟଣାକୁ ବ୍ରହ୍ମପୁରବାସୀ ନାପସନ୍ଦ କରିଛନ୍ତି। Bureau report, Swastik news.